ଆପଣ ଚାଲୁନ, ଦେଖୁନ।
ସାର୍, ଆପଣ ମାନିଲେ ତ ରାସ୍ତା ଖରାପ ହେଇଛି ବୋଲି ସ୍ୱୀକାର କଲେ ତ?
ହଁ,
ତୁମେ କି କରବ କହିଲ?
ର।
କେସ୍ କରବ ଦେଖୁ।
କରିବେ ତ? ଖରାପ କାମ ହେଇଛି ଏଟା ମାନିଲେ ତ?
ସେଟା ଆମର ମେସିନାରୀ ଡିଫେକ୍ଟ ଥିଲା, ପିଚୁ ପୁରିଗଲା ସେଥିପାଇଁ।
ତ ସାର୍, ଖରାପ ହେଲା ତ ଆପଣ କେମିତି ଆଗେଇ ଚାଲିଗଲେ? କାରଣ ରାସ୍ତା କାମ କମ୍ପ୍ଲିଟ୍ ନ କରିକି ଏଟା ଏଠି ଡିଫେକ୍ଟ ଅଛି, ଆପଣ ପାରିଗଲେ କେମିତି?
ତ ଭଲରେ ମୁଁ କହୁଛି
ଏଇଟା ପୁରା ମାନେ ହାତରେ ଉଠି ଯାଉଛି, ଗାଡି ଗଲେ କଣ ହବ ସବୁ ପୁରା।
ପୁଣି ଏଟା ପୁଲଟା ଗୋଟେ
ପୁରା ପୁଲ ଉପରେ ଏଇଭଳିଆ କାମ ହେଇଛି ପୁରା।
ତାପରେ ବକା ଶୁଣିବେ, ଟୋଟାଲ ମାଲ ଉଠିବ, ତାପରେ କାମ ହବ। ଟୋଟାଲ A to Z ସେତିକିଟା ପର୍ଯ୍ୟନ୍ତ ଟୋଟାଲ ମାଲ ଉଠେଇ ନେବ, ତାପରେ କାମ କରିବ।
ହୁଁ।
ଆଉ ନହେଲେ କାମ ହବନି।
ଆଜ୍ଞା।
ଏ ତ ପେନ୍ଦଲି କାମ କରି ଚାଲିଛ।
ଠିକ ସେ କାମ କରବେ, ଆମେ କାମ ପାଇଁ ମନା କରୁନୁ।
ଆପଣ ସବୁବେଳେ ବହୁତ ପ୍ରକାର କାମ ଦେଖିଥିବେ, ରାସ୍ତା କାମ ବହୁତ ଜାଗାରେ ବହୁତ ପ୍ରକାର ଦେଖିଥିବେ। ଆପଣ ଆଜି ଗୋଟେ ନୂତନ ପ୍ରକାର ରାସ୍ତା କାମ ହେଇଛି, ଯାହାକୁ ମୁଁ ଆପଣଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ପହଞ୍ଚୁ ସାମାଖୁଣ୍ଡା ବ୍ଲକର ଜଗନ୍ନାଥପୁର ଗ୍ରାମରେ। ଆସନ୍ତୁ, ଗ୍ରାମବାସୀ କିପରି ରାସ୍ତା କାମ ହେଇଛି ତାଙ୍କୁ ଦେଖାଉଛନ୍ତି। ଆସନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଆମ ସାଙ୍ଗରେ ସାଙ୍ଗରେ ଆସନ୍ତୁ, ଦେଖେଇବେ।
ଗୁଡି ତେଲା ଗୁଡି ଖେଳୁଛି।
ଆପଣ ଦେଖୁଥିବେ କେ ଟାଇପର ଲୋକ ଏ ରାସ୍ତା କାମ ହେଇଛି।
ମାନେ ରାସ୍ତା କାମ ଗୁଟି ମାନେ ଉଠି ଆମର ଯେମିତି ରାସ୍ତା ଥିଲା, ବହୁତ ସୁନ୍ଦର ରାସ୍ତା ଥିଲା, କିନ୍ତୁ ଏ ରାସ୍ତା ହେଲା ପରେ ବହୁତ ଲୋକ ପଡି କ୍ଷତ ବିକ୍ଷତ ବି ହେଇଗଲେ।
ଆଗକୁ ଚାଲିଛି, ଦେଖନ୍ତୁ ପୁରା ରାସ୍ତା।
ଏଇଠି ବି ଏଇଟା।
ହଁ, ଟିକେ ଦେଖେଇଲେ ହଁ।
ସବୁଆଡେ ସେମିତି।
ଖାଲି ଚିପ୍ସ ପକେଇକିନା ରାସ୍ତା କାମ କମ୍ପ୍ଲିଟ କରିଦେଇଛନ୍ତି।
ଏଇଟା ଖାଲି ଏମିତି ଶୁଖିଲା ଧରିଥିବ ନା।
ଆପଣ ତ ନିମ୍ନମାନର କାମ ଦେଖିଥିବେ, କିନ୍ତୁ ଏପରି ନିମ୍ନମାନର କାମ ଆମେ ଏଇ ଗାଁରେ ସାମାଖୁଣ୍ଡା ବ୍ଲକରେ ଜଗନ୍ନାଥପୁରରେ ଦେଖିବାକୁ ମିଳୁଛି। ଆସନ୍ତୁ, ଆହୁରି ଦେଖିବାର ଅଛି, ଇଏ ତ ଆରମ୍ଭ ହେଲା, ଚାଲନ୍ତୁ।
ସାଇଡରେ ଜଣେ ଆସିବି
ଆଜ୍ଞା।
ସାଇଡଟା ଫେର ପୁଣି ଏଟା ଯଦି ଜଣେ ସ୍ପିଡ ଆସିଲା, ଯଦି କି ହେଲା।
ମାନେ ଆପଣ କହୁଛନ୍ତି ଯଦି ଜଣେ ସ୍ପିଡରେ ଆସିବ, ତାର ଦୁର୍ଘଟଣା ବି ଘଟିପାରେ।
ସେଟା ତ ସୁନିଶ୍ଚିତ, ତା ଜୀବନ ପ୍ରତି ବି ବିପଦ। ଆଉ ରାସ୍ତା ଯୋଉ ଆଗରୁ ଥିଲା, ୟାଠୁ ଆଉ ଟିକେ ଅପେକ୍ଷା ଭଲ ଥିଲା।
ତାହେଲେ ଆପଣ କହିବେ ମାନେ ରାସ୍ତାର ମାନେ ଆହୁରି ମାନେ ଖରାପ କରାହେଇଛି, ରାସ୍ତା କାମ କରାହେଇଛି।
ଆହୁରି ବହୁତ ବହୁତ ହି ଖରାପ, ବହୁତ ହି ଖରାପ ହେଇଛି।
ଏଟା ଦି ଦିନର କାମ ଏଟା, କାମ କମ୍ପ୍ଲିଟ
କାମଟା ତ ଜମା ଦି ଦିନ ଦି ଦିନ ଦି ଦିନ ଦି ଦିନ। ସେମାନେ ତ ଗୋଟେ ଦିନରେ 1 କିଲୋମିଟର ଓଭର ପ୍ରାୟ କାମ ଅଧିକା ମାନେ ପାରେଇ ଦେଉଛନ୍ତି। ଗୋଟେ ଦିନରେ ସେତିକିଟା କାମ ହବା କଥା।
ରାସ୍ତା କାମକୁ ମାନେ ପ୍ରତିରୋଧ କରୁଥିବା ଏଠିକାର ଯୁବ ନେତା ମାନେ ଅଛନ୍ତି, ଯୁବକମାନେ, ଗ୍ରାମବାସୀ ମଧ୍ୟ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରି ବୁଝିବା ଯେ କଣ ହେଇଛି ରାସ୍ତାର ପ୍ରୋବ୍ଲେମ, କଣ ଅଛନ୍ତି ତାଙ୍କର ଅଭିଯୋଗ। ତ କଣ କହୁଛନ୍ତି, ଆଜି ଆପଣ ରାସ୍ତା କାମକୁ ଅଟକେଇଛନ୍ତି, କଣ କହୁଛନ୍ତି?
ରାସ୍ତା କାମ ବଡ଼ ଭାଇ, ଆଗରୁ ଆମର ବହୁତ ଭଲ ରାସ୍ତା କାମ ଥିଲା, ଯେମିତି ଥିଲା ବହୁତ ଭଲ ଥିଲା, ମାନେ ଆଟଲିଷ୍ଟ ଆକ୍ସିଡେଣ୍ଟ ହଉନଥିଲା। କିନ୍ତୁ ଏବେ ଯେଉଁ ନିମ୍ନମାନର କାମ ହେଇଛି, ଆପଣ ଭାଇ ନିଜେ ଦେଖିପାରୁଥିବେ।
ଦେଖେଇଥିଲେ, ହଁ।
ବାସ୍, ମାନେ ଯେତିକି ଆମେ ତ କେମିତି କ'ଣ ରାସ୍ତା ହୁଏ ଜାଣିନାହିଁ, କିନ୍ତୁ ଯେମିତି ଚିପ୍ସ ଯେମିତି ମାନେ ଆପେ ଉଠି ଯାଉଛି, ମାନେ ଲୋକ ଆକ୍ସିଡେଣ୍ଟ ବି ହେଇଯାଉଛନ୍ତି। ସେଇଥିପାଇଁ ଆମେ ତାର ପ୍ରତିକାର ପାଇଁ ଯେମିତି ରାସ୍ତା ଭଲ ହଉ, ସେଇଥିପାଇଁ ଆମର ରାସ୍ତା ରୋକ କରିଛି ଆଉ।
ରାସ୍ତା ରୋକ କରୁଛନ୍ତି। ଆପଣ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି? ଆପଣ କଣ ଆପଣ ସରକାରକୁ କହିବା ପାଇଁ ଚାହୁଁଛନ୍ତି ଆମ?
ସରକାରଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଆମ ପଇସାରେ ରାସ୍ତା କାମ ହେଉଛି, 5Tରେ ଆମର ଅଧିକାର ମାନେ ସମ୍ପୂର୍ଣ୍ଣ ରହିଛି, କିନ୍ତୁ ରାସ୍ତା କାମ ଠିକ ନ ହେଉଥିବାରୁ ଆମର ସେ ସରକାରଙ୍କୁ ଅନୁରୋଧ ଯେ ରାସ୍ତା କାମ କିରକମ ଭଲ ହେବ ତାର ତତ୍ତ୍ୱାବଧାନ କରିକି ରାସ୍ତା କାମ ଷ୍ଟାର୍ଟ କରନ୍ତୁ ବୋଲି।
ତ ଏଥିରେ ଆପଣଙ୍କୁ କଣ ଲାଗୁଛି, କଣ ପାଇଁ ଏପଟେ ରାସ୍ତା କାମ ହେଇଥାଇପାରେ, କଣ ଲାଗୁଛି ଏଥିରେ?
ଏଠି କିଛି ଲୋକଙ୍କର ମାନେ ପିସି ରହିଛି ସବୁ, ମାନେ ଆଉ କଣ କହିବା ସାର୍, ସେ ସମସ୍ତେ ତ ଉପର ଉପର ଲେବୁଲର ନିଜ ନିଜ କାମ ମାନେ ମୁଖ୍ୟ କାମ ଚଲେଇଛନ୍ତି। ଯଦି ତତ୍ତ୍ୱାବଧାନରେ କାମ କରିଥାନ୍ତେ, ନିଶ୍ଚୟ ରାସ୍ତା ଭଲ ହେଇଥାନ୍ତା।
ତ ଏଥିରେ ଆପଣ ସିଧାସଳଖ କାହାକୁ ଦାୟୀ କରିବେ?
ଏଠି କଣ ଦାୟୀ ଆମେ ସାର୍ କାହାକୁ କରିବା? ସରକାରଙ୍କୁ ହିଁ ଦାୟୀ କରିବା। ସେ ଠିକ ଭାବରେ ତା ତଦନ୍ତ କରୁନାହାନ୍ତି, କାମ ଛାଡ଼ି ଦେଉଛନ୍ତି।
ଦେଖନ୍ତୁ, ଆପଣ ଯେମିତି ଶୁଣୁଥିଲେ ତାଙ୍କ ଗ୍ରାମବାସୀ ମାନଙ୍କର ଯୋଉ ସମସ୍ୟା ରହିଥିଲା ଯେ ଏଠାରେ ରାସ୍ତାଟା ପ୍ରପର ନିମ୍ନମାନର ରାସ୍ତା କାମ ହେଇଛି ଓ ସେମାନେ କହିବା କଥା କେବଳ ପିସି କାରବାର ପାଇଁ ଏଇ ରାସ୍ତାଟି ଖରାପ ହେଇଛି ଏବଂ ଯଦି ପ୍ରକୃତର ଠିକ ପରିମାଣର ପିଚୁ ଏବଂ ଠିକ ପରିମାଣର ରାସ୍ତାକୁ ଯଦି କରାହେଇଥାନ୍ତା ଏବଂ ଯେ ଏଠିକାର ଯେ ଯାନ୍ତ୍ରୀ ଅଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଯଦି ପ୍ରପର କାମ ହେଇଥାନ୍ତା, ତାପରେ ରାସ୍ତାର ଅବସ୍ଥା ଏପରି ହେଇନଥାନ୍ତା। ସାଧାରଣ ଲୋକଙ୍କ ପଇସାକୁ କିପରି ଏପରି ନଷ୍ଟ କରାଯାଉଛି, ତାହା ଏଇ ଲୋକମାନଙ୍କର ପ୍ରତିରୋଧରୁ ଆପଣ ଜାଣିପାରୁଥିବେ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନା, ଏ କାଳ ମାରଛି ୟାର। ଗରମ କରା ଅଛି ଦେଖିବି। ପିଟିଂ ଗରମ କରା ଅଛି ଦେଖିବି। କେତେବେଳୁ ଆଇଲେ ସେତେବେଳେ କିଛି କରିଦେ।
ବୀରେନ ଭାଇ ଧର, ବୀରେନ ଭାଇ ଉଠା।
ଆସନ୍ତୁ ସାର୍, ଟିକେ ଟିକେ ଆସନ୍ତୁ, ସେଇଠି ଦେଖିକି ପଳେଇବେ, ଚାଲନ୍ତୁ। ପଚାର ବଢ଼ାଇ ପିଟା ଆପଣ ତାଙ୍କୁ କିଏ ପିଟିଛି?
ପିଟା କିଏ ଛୁଇଁଛି ତାଙ୍କୁ? ଛୁଇଁବି ନାହାନ୍ତି।
ତାଙ୍କୁ କିଏ ଛୁଇଁଛନ୍ତି କି? ତାଙ୍କୁ ଡାକା ହଉଛି, ରିକ୍ୱେଷ୍ଟ କରି ଯେ ସେଠି କଣ କାମଟା ଏତିକି ବାଟ ଆସିଲେ ତ ଦେଖିବେ, ଦେଖି ନମସ୍କାରଟା ବଢିଆ ମାରି ଦଉଛନ୍ତି।
ଯାବେ ନା আমার ପିଟିବ ଡାଇରେକ୍ଟ, আমি ଏତଲା ଗରମ।
ଦେଖନ୍ତୁ ସାର୍, ଟିକେ ଚାଲିକିନା ଦେଖି ଦିଅନ୍ତୁ। ଏତେ ବାଟ ଆସିଲା, ଟିକେ ଦେଖିଦେଲେ କଣ ଅସୁବିଧା ହେଇଯିବ? ସାର୍, ତାଙ୍କ ନାମଟା ଟିକେ ପଚାରନ୍ତୁ ନା ସାର୍, ଏପଟେ ତାଙ୍କ ନାମଟା ପଚାରନ୍ତୁ ନା, ତାଙ୍କ ନାମଟା କଣ ପଚାରନ୍ତୁ, ପଚାରନ୍ତୁ, ପଚାରନ୍ତୁ ବଢିଆ।
କୁହନ୍ତୁ।
କାହାକୁ କହିଛନ୍ତି?
କାହାକୁ କହିଛନ୍ତି ନା?
କାହାକୁ କହିଛନ୍ତି? କାହାକୁ କହିଛନ୍ତି? ଆପଣ ନାଁ ଭୁଲିଗଲେ କି ଆଉ?
ବଡ଼ ଭାଇ, ନାଁଟା ପଚାରି ଦିଅନ୍ତୁ।